କ୍ୟାପିଟାଲ ହସ୍ପିଟାଲ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଯାଇଛି CPR awareness programme. ଦୁର୍ଘଟଣା ସମୟରେ ପ୍ରଥମ 4 ମିନିଟ୍ ଅତି ଆବଶ୍ୟକ ହୋଇଥିଲା ବେଳେ ପୋଲିସମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହି ସମୟରେ ପୋଲିସମାନେ ଉତ୍ତମ ଜ୍ଞାନକୌଶଳ ସହ CPR ଦେଲେ ଅତି ମୂଲ୍ୟବାନ ଜୀବନ ବଞ୍ଚିପାରିବ ବୋଲି ଏହିଭଳି ଏକ ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ଥିବା ସମସ୍ତ ଲୋକମାନଙ୍କୁ ଏହିଭଳି ଜ୍ଞାନ ଆହରଣ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ତରଫରୁ ଡାଇରେକ୍ଟର ଡକ୍ଟର ସୁଜାତା ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ସେଟା ହେଉଛି କାର୍ଡ଼ିଓ ପଲମୋନାରୀ ରେସୁସିଟେସନ୍, CPR ୱିକ୍ଟା ଚାଲୁଛି। ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ CPR, ଯେଉଁଠି ଆମେ 24 ପୁଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା ଡିପାର୍ଟମେଣ୍ଟ ଅଫ୍ ଆନେସ୍ଥେସିଓଲୋଜି, PGIMER and କ୍ୟାପିଟାଲ hospital ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ପ୍ରଫେସର HOD department of ଆନେସ୍ଥେସିଓଲୋଜି, ଆମର nodal officer professor department of anesthesiology, ଆଉ ଆମର ଶ୍ରୀ ବିବି ସେଠୀ ବି ପୁଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ୍ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି। ନିଶ୍ଚୟ ଲାଇଫ୍ ସେଭିଂରେ ବହୁତ ହେଲ୍ପ କରିବ। ଆମର ନୋଡାଲ ଅଫିସର ଅଛନ୍ତି ପ୍ରଫେସର ନିବେଦିତା ପାଣି ଆଉ ଆମର HOD ଅଛନ୍ତି ପ୍ରଫେସର ନିହାର, ସେମାନେ ବି କହିବାକୁ ଚାହିଁବେ ୟା ବିଷୟରେ। ଏଇଟା କାହାକୁ ବି କେଉଁଠି ବି ହେଇପାରିବ, ଗୋଟେ ଆକ୍ସିଡେଣ୍ଟରେ ହେଇପାରିବ, ଗୋଟେ ଘରେ କାହାର ହେଇପାରିବ, ରାସ୍ତାରେ କେହି ଚାଲୁଛି ହାର୍ଟ ଆଟାକ୍ ହେଇଗଲା କି ଗୋଟେ ଟ୍ରମାରେ ତାର ଅସୁବିଧା ହେଲା। ଦ ଏସେନ୍ସ is ଆପଣ ସର୍କୁଲେସନକୁ ଅନ୍ ରଖିଥିବେ। ଏମିତି ରେସୁସିଟେସନ୍ କଲେ ତା ସର୍କୁଲେସନ୍ ଚାଲିଥିବ, ପେସେଣ୍ଟ ନିୟରେଷ୍ଟ ମେଡ଼ିକାଲ ହେଲ୍ପ ପାଇଲା ଯାଏଁ ଅନ୍ତତଃ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା।
ଏବଂ ଏଇ ଯେଉଁ CPR ଆୱାରନେସ୍ରେ ଆଜି ଆମର 24 ଜଣ ଆସିଥିଲେ ଏବଂ ଏଇ ଯେଉଁ 24 ଜଣଙ୍କୁ ଆମେ ଆମର ଏଇ CPR ଟ୍ରେନିଂଟା ଦେଲୁ। ଆର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ PGIMER ତରଫରୁ ପ୍ରତ୍ୟେକ କମନ୍ ମ୍ୟାନ୍କୁ ଆମେ ଏଇଟା ଶିଖେଇବୁ ଏବଂ ସେମାନେ ଶିଖି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବେ, ସୋ that ଯେଉଁ ଲୋକମାନଙ୍କର ଆଜିକାଲି ଯେଉଁ ହାର୍ଟ ଆଟାକ୍ ହେଉଛି ତାକୁ ଆମେ ସର୍ଭାଇଭ୍ କରିପାରିବୁ। କାରଣ 0 to 4 minute is very important. ସେଇ ଭିତରେ ଯଦି କୌଣସି ଲୋକର ହାର୍ଟ ଆଟାକ୍ ହେଲା, ତା ଭିତରେ ଯଦି ଆମେ ତାଙ୍କୁ ଏଇ CPR ଦ୍ୱାରା ବଞ୍ଚେଇ ପାରିଲୁ, ଡେଫିନେଟଲି ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚିପାରିବ ଏବଂ ଯଦି ତାର ଡେରି ହେଇଯାଏ, ତାହେଲେ ଡେଫିନେଟଲି ତାର ବ୍ରେନ୍ ଡେଥ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି।
ମୁଁ 12 number Sethi, Additional DCP Control Room, Commissionerate Bhubaneswar. ଆମର 24 ପର୍ସନାଲ ବର୍ତ୍ତମାନ ପୋଲିସ ପ୍ରତି ପୋଲିସ ଷ୍ଟେସନରୁ ଭୁବନେଶ୍ୱର ୟୁପିଡିରେ ଆସିଛନ୍ତି। ମାନେ ASI, SI ରାଙ୍କର ସବୁ ଅଫିସର ମାନେ ଆସିଛନ୍ତି, କାରଣ ମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି। କିଛି ଆକ୍ସିଡେଣ୍ଟ ଏସବୁ ଇନସିଡେଣ୍ଟ ଘଟିଲେ ସେମାନେ ଇମିଡ଼ିଏଟଲି ମାନେ କିପରି CPR ଦେଇପାରିବେ, ସେ ଟ୍ରେନିଂ ଠିକ୍ ଭାବରେ ଶିକ୍ଷା କଲେ।
କାହାର କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉ, ନହେଲେ ଘରେ ଇଏ ହଉ, ତାଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ହେଲେ ଆମେ ଏଇ ଟ୍ରେନିଂ ଅନୁସାରେ ତାଙ୍କ ଲାଇଫ୍ ଟିକେ ସେଫ୍ ହେବ। ହାର୍ଟ ଚୋକ୍ କଲେ ଯେଉଁ ତାଙ୍କର ସେନ୍ସଲେସ୍ ହେଇଯାଆନ୍ତି, ତାଙ୍କୁ ପୁସ୍ କରି କେମିତି ବଞ୍ଚିବେ ସେଇଟା ଖାଲି ଆମେ ଶିଖିଲୁ ଆଉ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।